ନୂଆଗାଁ ଅନ୍ତର୍ଗତ ସାରଙ୍ଗଡ଼ ପଞ୍ଚାୟତ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ଅସହ୍ୟ ଆବଶ୍ୟକତା ଥିବା ପରିବାରଙ୍କ ନିକଟରେ ନିଜସ୍ୱ ଖର୍ଚ୍ଚରେ ଚାଉଳ, ଡାଲି, ବିସ୍କୁଟ ସାମଗ୍ରୀ ପହଞ୍ଚାଇବା ମାନବିକତାର ନିଦର୍ଶନ ସୃଷ୍ଟି କରିଛନ୍ତି ସାରଙ୍ଗଡିହ ସରପଞ୍ଚ ବରୁଣ କହଁର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବାରୁ ସାରଙ୍ଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ 20ରୁ ଉର୍ଦ୍ଧ୍ୱ ଅସହାୟ ପରିବାରକୁ ବଣ୍ଟନ କରିଛନ୍ତି ଖାଦ୍ୟ। ବର୍ଷା ଓ ଖରାପ ପାଗ ଯୋଗୁଁ ଅନେକ ଲୋକ ଘରୁ ବାହାରିବା, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଆଣିବାରେ ଅସୁବିଧା ଭୋଗୁଛନ୍ତି। ଏପରି ପରିସ୍ଥିତିରେ ଅସୁବିଧାରେ ଥିବା ପରିବାରଗୁଡ଼ିକୁ ସହାୟତା ପାଇଁ ସରପଞ୍ଚ ବରୁଣ କହଁର ନିଜ ଅଞ୍ଚଳରେ ବାହାରି ଘରକୁ ଘର ଯାଇ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ବର୍ଷାକୁ ଖାତିର ନ କରି ସରପଞ୍ଚଙ୍କର ଏଭଳି ପଦକ୍ଷେପ ଫଳରେ ଆବଶ୍ୟକତା ଥିବା ଲୋକମାନେ ଘରେ ବସି ରାସନ ସାମଗ୍ରୀ ପାଇପାରିଥିଲେ। ଜନପ୍ରତିନିଧି ଭାବେ କାର୍ଯ୍ୟାଳୟରେ ବସି ନ ରହି ବିପଦ ସମୟରେ ଅସହାୟ, ବିଧବା ଓ ବେସାହାରା ଲୋକଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇବା ତାଙ୍କର ଏହି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବିଶେଷ କରି ଲଗାଣ ବର୍ଷା ସମୟରେ ଦୁର୍ବଳ ଓ ଅସହାୟ ପରିବାରଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ଏକ ଉଲ୍ଲେଖନୀୟ ପଦକ୍ଷେପ ବୋଲି ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ କରିଛନ୍ତି। ଏଭଳି ମାନବିକତାର ପ୍ରୟାସ ଅନ୍ୟ ଜନପ୍ରତିନିଧିଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ଅଞ୍ଚଳବାସୀ କହିବା ସହ ସରପଞ୍ଚ ବରୁଣ କହଁରଙ୍କୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।